ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ହେଉଛି। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବୋହିଯାଉଛି, ହେଲେ ରାସ୍ତା ହାଲ ବେହାଲ। କେଉଁଠି ରାସ୍ତା ନାହିଁ ତ ଆଉ କେଉଁଠି ଖାଲଖମା ରାସ୍ତାରେ ଯାତାୟାତ କରନ୍ତି ଲୋକେ। ଆମେ କହୁଛୁ ଭୁବନ ବ୍ଲକ ଓ ବୈପାରୀଗୁଡ଼ା ବ୍ଲକ ରାସ୍ତାର ଦୂରାବସ୍ଥା ସମ୍ପର୍କରେ।
ମରଣ ଯନ୍ତା ପାଲଟିଛି ଭୁବନ ବ୍ଲକ ବାରୁଆଁ, ଓଡ଼ିଶ ଓ ଦୟଣା ବିଲ ପଞ୍ଚାୟତର ରାସ୍ତା। ଏହି ରାସ୍ତା ଯାଜପୁର ଜିଲ୍ଲା ଖଣି ଅଞ୍ଚଳକୁ ଯାଇଥିବାରୁ ପ୍ରତିଦିନ ଅନେକ ଭାରିଯାନ ଯାଆସ କରୁଛନ୍ତି, ଯାହାଫଳରେ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ବର୍ଷା ଦିନେ ପୋଖରୀର ଭ୍ରମ ସୃଷ୍ଟି କଲାଣି ଏହି ରାସ୍ତା। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସେହିପରି ଏ ହେଉଛି NH 53 ଦୟଣା ବିଲ ଛକଠାରୁ କହ୍ନେଇପାଳ ଗାଁକୁ ଲମ୍ବିଥିବା ରାସ୍ତା। ଏଠାରେ ବି ସମାନ ଅବସ୍ଥା। ମରାମତି ନ ହେବାରୁ ରାସ୍ତା ପାଲଟିଲାଣି ମରଣଯନ୍ତା। ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ।
ସେଇ ବାଟରେ ବାଲି ଗାଡ଼ି ଏବଂ ଟ୍ରକ୍ ଆସୁଛି, ଯାହାଫଳରେ କି ପିଲାମାନେ ହଇରାଣ ହେଉଛନ୍ତି। ଦୁଇ କର ଗଛ ସବୁ ବାହାରି ଆସିଲାଣି ରାସ୍ତା ମଧ୍ୟରୁ। ତା ପ୍ରତି ସରକାର କିଛି ମାନେ ଦୃଷ୍ଟି ନାହିଁ। ତେଣୁକରି ଏଇ ରୋଡ଼ଟିକୁ ଏବେ ସ୍କୁଲ ଖୋଲିବା ପୂର୍ବରୁ, କଲେଜ ଖୋଲିବା ପୂର୍ବରୁ ସେଇ ରୋଡ଼ଟିର ସମ୍ପୂର୍ଣ୍ଣ ମରାମତି ଏବଂ ତାର ଦୁଇ ପାର୍ଶ୍ୱ ସଫା କଲେ ଆମ ଅଞ୍ଚଳବାସୀ ଉପକୃତ ହେବେ।
ରାସ୍ତାଟି ଆଜ୍ଞା ଖାଲ ଖମା ହେଇକି ବହୁତ ଇଏ ଅବସ୍ଥାରେ ଅଛି। ତେଣୁ ଏ ରାସ୍ତାରେ ଯାତାୟାତ କରୁଥିବା ହଜାର ହଜାର, ପ୍ରତି ଡେଲି ହଜାର ହଜାର ଲୋକ ଆଜ୍ଞା ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ବହୁତ ହଇରାଣର ସମ୍ମୁଖୀନ ହେଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେଉଁଭଳି ଭାବରେ ରାସ୍ତାଟିର ତୁରନ୍ତ ମରାମତି କରାଗଲେ ଆମେ ସମସ୍ତ ଏରିଆର ସମସ୍ତ ଚାରି ପଞ୍ଚାୟତର ସମସ୍ତ ଲୋକ ସୁରକ୍ଷିତରେ ଚଳିପାରିବେ।
ଏବେ ବର୍ଷା ଦିନ ଆସିଲାଣି, ପୁରା ସବୁ ଜାଗାରେ ଗାଡ଼ ହେଇଯାଇଛି। ପିଲାମାନେ ବି ରାସ୍ତାରେ ଆସୁଛନ୍ତି, ଡେଲି ଇଞ୍ଜୋର୍ଡ ହେଉଛନ୍ତି। କାଲି ବି ଗୋଟେ ଇଞ୍ଜୋର୍ଡ ହେଇଛି। ଆଉ ତୁରନ୍ତ ଏ ରାସ୍ତାର କିଛି ନ ନେବେ ଯଦି, ତାହେଲେ ଏରିଆ ଲୋକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଇକି ରେଡି।
ପ୍ରାଇମେରୀଲି ଦୁଇଟା ରୋଡ଼ ଯେଉଁ ଆଇଡେଣ୍ଟିଫାଏ କରିଛନ୍ତି, ଗୋଟେ ଜିଏନ୍ ପ୍ରସାଦରେ ଆଉ ଗୋଟେ ଦୟାନବିଲରୁ କହ୍ନେଇପାଳ ଯାଏଁ, ଯେଉଁଟାକି ୱାଟର ଲଗିଂ ଇସ୍ୟୁଜ୍ ହେଉଛି ବର୍ଷା ହେଲେ। ସେ ଦୁଇଟା ରୋଡ଼ ଆମେ ଆଜି ସାଙ୍ଗରେ ଡିସ୍କସ୍ କରୁଛୁ। ସେମାନେ ଯେଉଁ PMGSY ତାଙ୍କର ଆସୁଛି ପ୍ରୋଜେକ୍ଟର ଟାର୍ଗେଟ୍ସ, ତା ଭିତରେ ସେମାନେ ଯେମିତି ଟେକଅପ୍ କରିପାରିବେ ଏଇ ବର୍ଷ, ଆମେ ଚେଷ୍ଟା କରିବୁ ଏଇ ବର୍ଷ ହିଁ କମ୍ପ୍ଲିଟ୍ କରିବା।
ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକର ଦଶମନ୍ତପୁର ଛକଠାରୁ ଖେମାବେଡ଼ାକୁ ସଂଯୋଗ କରୁଥିବା ରାସ୍ତା। 20 ଖଣ୍ଡ ଗାଁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। 8 ବର୍ଷ ହେବ 1 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ 3 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଦିନଠାରୁ 5 ବର୍ଷ ମରାମତି କରିବାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଥିଲା। ମାତ୍ର କାମ ସରିବା ପରଠାରୁ ଠିକାଦାର ଏହି ରାସ୍ତା ପ୍ରତି ଆଉ ଦୃଷ୍ଟି ଦେଇନାହାନ୍ତି। ଖରାପ ରାସ୍ତା ଯୋଗୁଁ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ। ବର୍ଷା ଦିନ ଆସୁଥିବାରୁ ରାସ୍ତାକୁ ନେଇ ଚିନ୍ତାରେ ଲୋକେ। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି।
ଦଶମନ୍ତପୁରରୁ ଆମର ଖେମାବେଡ଼ା ଯା ଆସ କରୁଛି ମୁଁ ଡେଲି। ଆଉ ଯିବା ଆସିବା ବେଳେ ମୋର ସମସ୍ୟା ହେଉଛି କି ଯେ ରାସ୍ତା ଠିକ୍ ନାହିଁ। ମଝିରେ ମଝିରେ ରାସ୍ତା ଖାଲ ଯାକ ହେଇଯାଇଛି। ବର୍ଷାରେ ଯିବା ପାଇଁ ବି ଅସୁବିଧା। ବର୍ଷା ଯଦି ଆସିଲା, ଖାଲରେ ପାଣି ଏମିତି ଜମିକି ରହିଯାଉଛି। ଯିବା ଆସିବା ମୋର ବହୁତ ମାନେ ପ୍ରୋବ୍ଲେମ୍ ହେଉଛି।
ରାସ୍ତା ତ ରିପେୟାର ହବ ବୋଲି ଆଜ୍ଞା କହୁଛନ୍ତି ଆଜ୍ଞା, କିଏ କରୁନାହାନ୍ତି। ଏଇଟା ଦଶମନ୍ତପୁର ଛକରୁ କେମାବେଡ଼ା ରାସ୍ତା ବହୁତ ଖରାପ ହେଇଯାଇଛି। ଶଗଡ଼ରେ ଛାଡ଼ିଲା ପୁରା ଖରାପ ଲାଗୁଛି ଛାଡ଼ିବା ପାଇଁ। ଆଉ
ରାସ୍ତା 2016 ମସିହାରେ ଏଇଟା ହେଇଥିଲା, ଅଧା ଖଣ୍ଡିଆ ହେଇକି ପଡ଼ିଛି। ଆଣ୍ଠୁଏ ଲେଖାଏ ଖାଲ ଢିପ, ବର୍ଷାରେ ପାଣି ପ୍ରବଳ ରାସ୍ତାରେ ହିଁ ରହୁଛି। ମା ମାନେ ଯିବା ଆସିବା ପାଇଁ ବି, ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ମାନେ ସମସ୍ତେ ପଞ୍ଚାୟତକୁ ଯିବା ମଧ୍ୟ ଏଇ ରାସ୍ତା ଉପରେ ଡିପେଣ୍ଡ। ତ ସରକାରକୁ ଏତିକି ନିବେଦନ ଯେ ଏ ଯେଉଁ 3 କିଲୋମିଟର ଯେଉଁ ଖଣ୍ଡିଆ ଯେଉଁ ପଡ଼ିଛି ରାସ୍ତାଟା, ଏଇଟା ଟିକେ କରିଦେଲେ ଗୋଟେ 16 17ଟା ଗାଁ ଲୋକମାନେ ଉପକୃତ ହେଇଥାନ୍ତେ।
ଦେଖିବାକୁ ବାକି ରହିଲା କେବେ ଏହି ଦୁଇ ବ୍ଲକର ରାସ୍ତା ମରାମତି ହୋଇପାରୁଛି। ଭୁବନରୁ ଉଦୟ ପ୍ରଧାନ, ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।